ବିଶେଷ ସୂଚନା, ଏତଦ୍ୱାରା ସମସ୍ତ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଘର ଭିତରେ ଅଛନ୍ତି, ଯଥାଶୀଘ୍ର ନିଜ ନିଜ ଜିନିଷ ନେଇ ବାହାରକୁ ଆସନ୍ତୁ। ବର୍ତ୍ତମାନ ସ୍ୱର୍ଗଦ୍ୱାର ଘର ଭଙ୍ଗାଯିବ। ଏଥିରେ କୌଣସି ଯଦି କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ। ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଘର ଭିତରେ ଅଛନ୍ତି, ନିଜ ନିଜ ଜିନିଷ ନେଇ ବାହାରକୁ ପଳାଇ ଆସନ୍ତୁ। ଭଙ୍ଗାଯିବା ସମୟ ଯଦି କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ବିଭୂତି, ଏଇଠିକି ଆସ।
ଆମ ଗାଡ଼ି ଲାଗିବ ନାହିଁ, ଚାଲିବ ନାହିଁ। ଆମ ପୋଲିସ ବାଲା
ମୁଁ କେମିତି ଜାଣିଲି ତୁ ସକାଳେ ଅଛୁ ବୋଲିକା? ତମ ଗାଡ଼ିରେ କେହି ନଥିଲେ, ଖାଲି ପାଣି ପାଇ ବସିଥିଲେ, ମୁଁ ସେଇଥିପାଇଁ ପଳେଇ ଆଇଲି। ମୁଁ ଯଦି ଜାଣିଥାନ୍ତି ତୁ ଅଛୁ ବୋଲି, ମୁଁ
ଏଇ ସେପଟେ ଭାଙ୍ଗିବ। ଆରେ।
ଓ ହା ଗୋଟେ ହେଇଗଲା। ଓ ହା ଯୋଉଠି ତ ଆମେ ସେଇଠି ଆଉ।
ଆରେ, କାଗଜ ରଖିଦିଅ ତମେ କାଗଜ।